Hi friends, welcome to my new vlog. ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ହେଲା ଜାନୁଆରୀ 26, ରିପବ୍ଲିକ୍ ଡେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ଯାଇଛୁ ଗୋଟେ ସୁନ୍ଦର ଜାଗାକୁ ଯିବା, ସିଏ ହେଲା ବାଲେଶ୍ୱର। ଏବେ ବର୍ତ୍ତମାନ ଭୁବନେଶ୍ୱରରେ ପାଗ ଦେଖୁଥିବେ, ପୁରା ମେଘୁଆ ପାଗ। ଆଉ ସକାଳୁ ସବୁ କାମ ସରିଯାଇଛି। ଯେହେତୁ ବ୍ୟସ୍ତତା ଭିତରେ ସବୁ କାମ ସାରିବାକୁ ପଡ଼ୁଛି, ମୁଁ ବ୍ଲଗ୍ କରିପାରିନି। ତେବେ ଚାଲନ୍ତୁ, ବର୍ତ୍ତମାନ ସମୟ ହେଲାଣି ପ୍ରାୟ 9:30, 10ଟା ହେବ। ତେବେ ଚାଲନ୍ତୁ ଯିବା ବାଲେଶ୍ୱର। ଆଜି କ'ଣ ସବୁ କରିବା ରିପବ୍ଲିକ୍ ଡେରେ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ନଖରା ପାଖରେ ଆଉ ଆଗକୁ ଯିବା, ତାପରେ ଆମେ କାର୍ ଧରି ବାହାରି ଯିବା ବାଲେଶ୍ୱର। ଆଜି ସୁନ୍ଦର ଦିନଟି, ପୁରା ସୁନ୍ଦର ପାଗ ଅଛି, ଦେଖୁଥିବେ। ଆଉ ରାସ୍ତା ବି ଖାଲି ଖାଲି ଅଛି, କାରଣ ଆଜି ଜାନୁଆରୀ 26, ଛୁଟି ଦିନ। ଚାଲନ୍ତୁ, ଆଜି ଏଇ ସୁନ୍ଦର ଆପଣମାନଙ୍କୁ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ପ୍ରତିଯୋଗିତା ବି ହେବ, ସେଇଟା ବି ଦେଖିବା। ଆଉ ବାଲେଶ୍ୱରରେ କ'ଣ କ'ଣ ହେବ, ମୁଁ ଆପଣଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଯିବା। ତ ଯିବା ପୂର୍ବରୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଚଣ୍ଡିଖୋଲ ଆଗକୁ ପହଞ୍ଚି ଯାଇଛେ, ଗୋଟେ ହୋଟେଲ ଅଛୁ। ବର୍ତ୍ତମାନ ଖିଆପିଆ ହେବ। ଲୋକମାନେ ବସି ଖାଉଛନ୍ତି। ଖାଇବା ଆସୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ ଆଇଟମ୍ ଅଛି ଆଜି। ଖାଇବା ଆସିଗଲା, ଦେଖନ୍ତୁ। ଏଇଟା ମଟନ୍, ଏଇଟା ହେଲା ଆପଣଙ୍କର ରୁଟି ଆସିଯାଇଛି। ଇଏ ହେଲା ଗୋଟେ ମିକ୍ସ ଆଚାର ଫାଚାର ସବୁ ଅଛି, ମାନେ ଝୁଡ଼ୁଙ୍ଗ ଭଜା, କଲରା ବଡ଼ିଚୁରା। ଇଏ ଚିକେନ୍ କଷା ଆସିଗଲା। ଇଏ ଭାତ ପତ୍ରରେ ଦିଆହେଉଛି। ଆଉ ଏମିତି କିଛି ଆଇଟମ୍ ଅଛି। ତେବେ ଚାଲନ୍ତୁ, ଆମର ଗୋଟେ ଟେଷ୍ଟ କରିବା ମଟନ୍। ଦେଖନ୍ତୁ, ବୋବାଲ ପିସ୍ଟେ ଏଟା, ଖିଲବିଲ ପିସ୍, ଖିଲବିଲ। ସିଝିନି ମଟନ୍, ମଟନ୍ ଟିକେ ସିଝିନି। ଦେଖନ୍ତୁ, ମଟନ୍ଟି ଏଟାର ଗ୍ରେଭି ଟେଷ୍ଟି ଅଛି, କିନ୍ତୁ ଟିକେ ଅଳ୍ପ ଟିକେ ସିଝିଛି। ଆଉ ମୋର ଖାଇବା ଦେଖନ୍ତୁ, ଭାତ, ଡାଲି, ଆପଣଙ୍କର କଲରା, ଆଚାର, ଏଇଟା ଗୋଟେ ଝୁଡ଼ୁଙ୍ଗ ଭଜା, ଆଳୁ ଚୋଖା, ଭେଣ୍ଡି ଭଜା, ଏମିତି କେତେ ଆଇଟମ୍ ଟିକେ ଅଛି। ଆପଣଙ୍କର ବନ୍ଧାକୋବି ଟିକେ ଆଉ ଚିକେନ୍ କଷା ଅଛି। ଚାଲନ୍ତୁ ଖାଇବା, ପୁଣି ଆଗକୁ ଯିବା ବାଲେଶ୍ୱର। ତ ସାଙ୍ଗମାନେ, ଚାଲନ୍ତୁ ଗୋଟେ ମଟନ୍ ବାଇଟ୍ ନେବା। ଆଳୁ ଟିକେ ନେବା, ତାକୁ ଟିକେ ଦଳି ଦେବା, ଦଳି ଦେବେ ଟିକେ ଭାତରେ। ତା ଟିକେ ଝୋଳ ଟିକେ ନେଇକି ତା ଦେହରେ ପକେଇବେ। ପଡ଼ିଲା। ତାପରେ ଟିକେ ଏଇଠି ଗୋଟେ ମାଂସ ନେବା, ତା ଦେହରେ ଟିକେ ରଖିବା, ଗୋଳା ଗୋଳି କରି ଗୋଟେ ସଲିଡ୍ ବାଇଟ୍ଟା ନେବା। ୱାଓ, କି ଟେଷ୍ଟ! ଚିକେନ୍ ନା ବୋବାଲ ଟେଷ୍ଟ, ବୋବାଲ ଟେଷ୍ଟ ଅଛି। ଏଇଟା ହେଲା ସାଲାଡ଼ ଆମର, ପାମ୍ପଡ଼ ପତ୍ରରେ ଦେଉଛନ୍ତି ଖାଇବା ପାଇଁ, ଭଲ ଲାଗୁଛି। ଆଉ ଠିକ୍ ଅଛି। କିନ୍ତୁ ଆମର ଆଇଟମ୍ ଗୁଡ଼ା ପ୍ରବଳ ଆଇଟମ୍ ଅଛି। ସାଲାଡ଼ ଆସିଗଲା, ମଟନ୍, ଇଏ ଗୋଟେ ଆଇଟମ୍, ଆଉ ଇଏ ଆପଣଙ୍କର ପାମ୍ପଡ଼, ସୋକ୍ ପାମ୍ପଡ଼ ଟିକେ ନେଇଯିବେ, ତାକୁ ଟିକେ ସସ୍ ମାରିବେ। ପାମ୍ପଡ଼ର ମଜା, ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍, ବଢ଼ିଆ ଲାଗେ। ଆଉ ଗୋଟେ ବାଇଟ୍ ନେବା ଚାଲନ୍ତୁ ଚିକେନର, ଗୋଳେଇ ଦେବା ଟିକେ। ତାପରେ ବୋବାଲ ଅଛି। ଭାତ ଟିକେ ନା ଖାଇବେନି? ଦିଅନ୍ତୁ। କ'ଣ ଭୋକ ନଥିଲା ବୋଧେ?
ମୁଁ ଏତେ ଭାତ ବି ଖାଏନି। ହଁ, ସେତେ
ଚାଲିଛନ୍ତି, ଦେଖୁଛନ୍ତି ମୋ ଡାଇଟ୍ ଚାଲିଛି, ମୁଁ ରୁଟି ଖାଉଛି।
ସାର୍, ଭାତ ଆଣିବି?
ରୁଟିରେ ଚାଲିଛି।
ଆଉ ଭାତ ନେବେ?
ଡାଲି ଦିଅନ୍ତୁ।
ନାଇଁ, ସେତିକି କ'ଣ? ତ ସୁନ୍ଦର ଭାବେ ଗୋଟେ ଖାଇବା ପିଇବା ହେଉଛି। ଆଉ ଦେଖିପାରୁଥିବେ, ହୋଟେଲର ପାର୍କିଂ ଏମିତି ଅଛି। ଖାଇବାଟା ପତ୍ର ଦିଆଯାଉଛି, ଭଲ ଲାଗୁଛି, ଅଥେଣ୍ଟିକ୍ ଲାଗୁଛି, ମାନେ ଗୋଟେ ଦେଶୀ ଖାଇବା ଭଳିଆ ଲାଗୁଛି। ଚାଲନ୍ତୁ ଖାଇବା, ପୁଣି କ'ଣ ହେବ ସବୁ ଜିନିଷ ଆପଣଙ୍କ ସହିତ ସେୟାର ହେବ। ଆସିଗଲା ଡାଲି।
ନାଇଁ।
ଖାଇବା ପିଇବା ସରିଲା, ଟିକେ ଚିପ୍ସ ନିଆର ଖିଆ ହେବ। ଦେଖନ୍ତି, ଖାଇବା ହେଲା, ଚାଲନ୍ତୁ ବାହାରିବା ବାଲେଶ୍ୱର। ଖାଇବା ଜବରଦସ୍ତ ଥିଲା, କିନ୍ତୁ ଟିକେ ଚିକେନ୍ ଫାଷ୍ଟଟା ଭଲ ଥିଲା, ସେକେଣ୍ଡ ଚିକେନଟା ଟିକେ ଗୋଳମାଳ ହେଇଯାଇଥିଲା। ମଟନଟା ବି ଫାଷ୍ଟ ଟିକେ ଭଲ ଥିଲା, କିନ୍ତୁ ତାପରେ ଚର୍ବି ଦେଇଥିଲା ବେଶୀ। ଏମିତି କିଛି ଖାଇବା ଏକ୍ସପିରିଏନ୍ସ ଥିଲା। ତେବେ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଗୋଟେ ଷ୍ଟେସନ ପାଖରେ ବର୍ତ୍ତମାନ ଓଭରବ୍ରିଜରେ ବାଲେଶ୍ୱରରେ ପହଞ୍ଚିଗଲୁ। ବର୍ତ୍ତମାନ ଗୋଟେ ସୁନ୍ଦର ଦୃଶ୍ୟ, ପିଲାମାନେ ଗୁଡ଼ି ଉଡ଼ାଉଛନ୍ତି। ଦେଖନ୍ତୁ, ଏପଟେ ଟ୍ରେନ୍ ଯାଉଛି, ପୁରା ଉଠିକି ଯାଉଛି ଟ୍ରେନ୍ 100 100ରେ। ବଢ଼ିଆ ଦୃଶ୍ୟ, ପିଲା ଗୁଡ଼ି ଉଡ଼ାଉଛନ୍ତି। ଟିକେ ନେଇକି ଗୋଟେ ସଟ୍ ନେଲୁ, ଟ୍ରେନ୍ ଆଣ୍ଡ ଗୁଡ଼ି ଉଡ଼େଇବାର ଗୋଟେ ସଟ୍। ତେବେ ଚାଲନ୍ତୁ, ଆଜିର ମଜା କିଛି ଦ୍ୱିଗୁଣା ହେବ, ଆଗକୁ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ବାଲେଶ୍ୱରର କମ୍ପିଟିସନ୍ ମିଷ୍ଟର ଓଡ଼ିଶା 2026, ଜାନୁଆରୀ 26 ତାରିଖରେ ଏଇଠି ଆୟୋଜିତ କରାଯାଉଛି। ତେବେ ଆପଣମାନଙ୍କୁ ମୁଁ ଟୋଟାଲି ବଡି ବିଲ୍ଡିଂର ସବୁ କ୍ୟାଟେଗୋରୀର ଭିଡ଼ିଓ ଦେଖେଇବି। ତ ଦେଖନ୍ତୁ, ପାର୍ଟ ୱାଇଜ୍ ଆସିବ, କାରଣ ଗୋଟେ ଭିଡ଼ିଓରେ ବଡ଼ ହେଇଯିବ। ମୁଁ ଆପଣଙ୍କୁ ଅଧା ଅଧା କରି ଦେଖେଇବି। ଚାଲନ୍ତୁ ଦେଖିବେ, ବର୍ତ୍ତମାନ ଗେଷ୍ଟମାନେ ଆସିଯାଇଛନ୍ତି, ଜଜେସ୍ ମାନେ ବସିଯାଇଛନ୍ତି। ବର୍ତ୍ତମାନ ଗୋଟେ ପାର୍ଟିସିପେଣ୍ଟ 60ରୁ 65 ପଳେଇଲେଣି, ଆଉ ବର୍ତ୍ତମାନ ଆସିବେ 75, ତାପରେ କଣ୍ଟିନ୍ୟୁ ଚାଲିବ। ଦେଖନ୍ତୁ, ବର୍ତ୍ତମାନ ସ୍ୱାଗତ କରାଯିବ ଆପଣଙ୍କର 75 କେଜି। ତେବେ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା, ସବୁ ପାର୍ଟିସିପେଣ୍ଟ ମାନେ ଯାଉଛନ୍ତି ଆଗକୁ, ତାଙ୍କୁ ବାଜା ଦ୍ୱାରା ସ୍ୱାଗତ କରାଯାଉଛି। ଆଉ କମ୍ପିଟିସନ୍ ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବଡି ବିଲ୍ଡିଂ କମ୍ପିଟିସନ୍ଟା ଆରମ୍ଭ ହେଲା। ଦେଖନ୍ତୁ, ଆମର ପୂର୍ବତନ ବଡି ବିଲ୍ଡର ରଶ୍ମି ରଞ୍ଜନ ସହିତ body builder, winner body builder ମାନେ ପୋଜ୍ ଦେଉଛନ୍ତି। ତେବେ ଆଗାମୀ ଭିଡ଼ିଓରେ ଆପଣ ଦେଖିପାରିବେ ବଡି ବିଲ୍ଡିଂର ପୁରା କ୍ୟାଟେଗୋରୀ। ତ ପାର୍ଟ 1, ପାର୍ଟ 2, ପାର୍ଟ 3 ହେଇକି ଆସିବ। ତେବେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେବେ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖାହେବା ଆଗାମୀ ଏକ ସୁନ୍ଦର ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ
ଛାଡ଼ିକି ଠିଆ ହୁଅନ୍ତୁ। 1 2 3, 1 2 4, 1 2 5, ଛାଡ଼ି ଛାଡ଼ି ଠିଆ ହୁଅନ୍ତୁ। 1 2 7, 1 2 8, 1 2 9,